କଥାଛଳରେ କୁହନ୍ତି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଭୟ କରେ। ଅର୍ଥାତ୍ ଯିଏ ପ୍ରତିବର୍ଷ ବନ୍ୟା ପାଣିରେ ଜୀବିକା ହରାଏ ଆଉ ଜୀବନ ବଞ୍ଚିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ସିଏ ହିଁ ଜାଣିଛି ଜରି ପାଲ ତଳେ ଲଣ୍ଠନ ଆଲୁଅରେ ରାତି ବିତାଇବା କେତେ ଯନ୍ତ୍ରଣାଦାୟକ। ମାଉସୀ ମୁଣ୍ଡରେ ହାତ ଦେଇ ବସିଛି ଆଉ ଭାବନା ଭିତରେ ହଜିଯାଇଛି। ଦିନରେ ଥଣ୍ଡା ପବନ ମାଡ଼ରେ ମାଉସୀ ଗୋଡ଼ ହାତ ଜାକି ବସିଛନ୍ତି, ଆଉ ରାତି ହେଲେ ବିଷାକ୍ତ ସାପଙ୍କ ଭୟରେ ଆଖିରେ ପଲକ ପଡ଼ୁନି। ଜରିପାଲ ତଳେ ଗୋଡ଼ ହାତ ଲମ୍ବାଇ ବସି ବସି ରାତି ପାହିଯାଉଛି। ଏବେ କେବଳ ଗୋଟିଏ ଚିନ୍ତା, ବଢ଼ି ପାଣି କମିଲେ ଘରକୁ ବାହୁଡ଼ିବେ ମାଉସୀ। ମୁଢ଼ି ଚୁଡ଼ା ଖାଇ ଭୋକ ସିନା ମେଣ୍ଟି ଯାଉଛି, ହେଲେ ଦିନରାତି କଲବଲ କରୁଛି କେବଳ ବନ୍ୟା ପାଣି। ଯେଉଁ ବୟସରେ ଖଟ ପଲଙ୍କରୁ ତଳକୁ ଓହ୍ଲାଇବା ମନା, ସେଇ ବୟସରେ ପାଣି କାଦୁଅରେ ସଡ଼ସଡ଼ ହେଉଛନ୍ତି ମାଉସୀ। ଏ ହେଉଛି ପାରାଦୀପ ଅଞ୍ଚଳର ଦୃଶ୍ୟ, ଯେଉଁଠି ସଙ୍କଟରେ ଉଭୟ ଜୀବନ ଆଉ ଜୀବିକା। ବନ୍ୟା ପାଣି ଏମାନଙ୍କ ପାଇଁ ଅଭିଶାପ କହିଲେ ବୋଧହୁଏ ଭୁଲ ହେବନି। ମାଡ଼ି ଆସେ ପାଣି ଆଉ ବେଘର ହୋଇଯାଆନ୍ତି ତଳମୁଣ୍ଡ ଗାଁର ଅନେକ ଲୋକ। ଉଚ୍ଚ ସ୍ଥାନରେ ଜରିପାଲ ବାନ୍ଧି ମୁଣ୍ଡ ଗୁଞ୍ଜିବା ପାଇଁ ଡହଳ ବିକଳ ହୁଅନ୍ତି ବିପନ୍ନ। ଯଦି ଅନ୍ଧାର ରାତିରେ ବିଷାକ୍ତ ସାପଟିଏ ଆସି ଚୋଟ ମାରେ, ତଥାପି ଏମାନେ ନିରୁପାୟ ଆଉ ଅସହାୟ, କାହିଁକିନା ଏଠି ବନ୍ୟା ପାଣିରେ ବାଜିରେ ଲାଗିଛି ଜୀବନ।
ଉପରେ ଅଛୁ ପାଲ ଟାଙ୍ଗି, ଆଉ କିଛି ତ ମିଳିନି ସୁବିଧା।
କେମିତି ଖିଆପିଆ କରୁଛନ୍ତି, ରୋଷେଇବାସ?
ରୋଷେଇ ଚୁଲି ଜାଳିକିରି ସେମିତି କରିଛୁ ଆଜି ରୋଷେଇ, ଆଉ କାଲିଠାରୁ ଉପାସ କରିନୁ। ଆଉ ପାଲ ବାନ୍ଧିକିରି ଅଛୁ, ଅସୁବିଧାରେ ଅଛୁ, ଆଉ କ'ଣ କରିବୁ?
କେମିତି କୁହନ୍ତୁ, ସବୁ କଥା କୁହନ୍ତୁ। କେତେ ଅଛନ୍ତି?
ଘରେ ତ ସବୁବେଳେ ପାଣି ବହୁଛି ସବୁ ବର୍ଷ ଆଉ।
ଘର ଚାରିପଟେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗଣ୍ଡେ ଦାନା ଖାଇବା ପାଇଁ ବି ଏଠି ସଂଘର୍ଷ କରିବାକୁ ପଡୁଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କିଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। ଗାଁକୁ ପାଣି ଆସିଛି ଆଉ ମହାନଦୀରେ ପାଣି ବଢୁଛି। ଏ ଦୃଶ୍ୟ ଦେଖି ଅନେକଙ୍କୁ ଆନନ୍ଦ ଲାଗୁଥାଇପାରେ, କିନ୍ତୁ ଯାହାର ଛୋଟ ପିଲାଟି ଦୀର୍ଘ 3 ଦିନ ଧରି ଚୁଡ଼ା ମୁଢ଼ି ଖାଇ ଦିନ କାଟୁଛି, ସେମାନେ କେମିତି ବା ଖୁସି ହେବେ? ପିଲାଙ୍କଠୁ ଆରମ୍ଭ କରି ବଡ଼ ମଣିଷ ସମସ୍ତେ ଜଳବନ୍ଦୀରେ ଅଣନିଶ୍ୱାସୀ। ଏଭଳି ପରିସ୍ଥିତିରେ ହାହାକାର ଡାକୁଛି ଜନଜୀବନ। ସେପଟେ କିନ୍ତୁ ପାଣି କାଦୁଅରେ ଓଦା ସଡ଼ସଡ଼ ହୋଇ ବସି ରହିଛନ୍ତି ଘରର ମାଆମାନେ। ସତରେ ବନ୍ୟା ପାଣି କାହାକୁ ଖୁସି ଦିଏ ତ ପୁଣି କାହାକୁ ରାସ୍ତା ଉପରକୁ ଟାଣି ଆଣେ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।